ମାନବିକ ଅଧିକାର ସୁରକ୍ଷା ସମିତି ପକ୍ଷରୁ ଆବାହକ ମନୋଜ ପଣ୍ଡାଙ୍କ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକଠାରେ ଆମରଣ ଅନଶନ। ସୂଚନା ଅନୁସାରେ ଫନି ବାତ୍ୟାକୁ ବିତିସାରିଛି 5 ବର୍ଷ। ଏହାରି ମଧ୍ୟରେ ଗତବର୍ଷଠାରୁ ବାଙ୍କି ବ୍ଲକ ବାଉଁଶପୁର ପଞ୍ଚାୟତରେ ଫନି ବାତ୍ୟାରେ ନିଜର ଘର ବଖରାଇ ହରାଇଥିବା ହିତାଧିକାରୀଙ୍କୁ ଯୋଗାଇ ଦିଆଯାଇଛି ଆବାସ ଯୋଜନାରେ ଘର। କିନ୍ତୁ ଏଠି ଅଯୋଗ୍ୟ ହିତାଧିକାରୀ ହାତେଇଛନ୍ତି ଆବାସ ଘର, ଆଉ ବାଦ୍ ପଡ଼ିଛନ୍ତି ପ୍ରକୃତ ହିତାଧିକାରୀ ବୋଲି ଅଭିଯୋଗ ହୋଇଛି। ତେବେ ପ୍ରକୃତ ହିତାଧିକାରୀଙ୍କୁ ଆବାସ ଯୋଗାଇବା ସହ ଫନି ବାତ୍ୟାରେ ଯୋଗାଇ ଦିଆଯାଇଥିବା ଆବାସ ଘରକୁ ସାର୍ବଜନୀନ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ହିତାଧିକାରୀ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସମିତି ଆବାହକ ମନୋଜ ପଣ୍ଡା।
ଏଇ ଯେଉଁ 10ଟି ଘର ମଞ୍ଜୁର କରାଯାଇଥିଲା ବାଙ୍କି ବ୍ଲକ ତରଫରୁ, ସେଇ ଫନି ହିତାଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ବାଦ ଦେଇକି କୋଠା ଘର ଥିବା ବ୍ୟକ୍ତି ଯେଉଁମାନଙ୍କର ଫନିରେ କ୍ଷତିଗ୍ରସ୍ତ ହେଇନଥିଲା ସେଇଭଳି ବ୍ୟକ୍ତିମାନଙ୍କୁ ଏ 10ଟି ଘର ବିକ୍ରି କରିଦିଆଗଲା। ଯେଉଁ ଦୁର୍ନୀତିର ଅଭିଯୋଗ ଆଣି 10 ଜୁନରୁ ଆମେ ବାଙ୍କି ଉପଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଅଭିଯୋଗ କଲୁ ଯେ ଏ ବିଷୟରେ ତଦନ୍ତ ହେଉ, କିନ୍ତୁ ଅଭିଯୋଗକୁ 4 ମାସ ହେଇଯାଇଥିଲେ ମଧ୍ୟ ଏଇ ଦୁର୍ନୀତିର ତଦନ୍ତ ରିପୋର୍ଟ ବାଙ୍କି ସବ୍ କଲେକ୍ଟର ସାର୍ବଜନୀନ କଲେ ନାହିଁ। ତେଣୁ ତଦନ୍ତ ରିପୋର୍ଟକୁ ସାର୍ବଜନୀନ ଦାବିରେ ଆମେ ଗତକାଲିଠାରୁ ଏଠାରେ ଆମରଣ ଅନଶନରେ ବସିଛୁ।